ବାহ, ବାରେ ସୁକା, ମୁଇଁ ଯେମିତି ତୋର କଥା ରଖସି, ତୁଇ ସେମିତି ତୋର କଥା ରଖିବୁ। ବନବାସ ଫେରିଲା ବେଲେ ତୁଇ ମୋর ସାଥେ ମିଲବୁ, ତୋର କଥା ତୁଇ ମର୍ଯ୍ୟାଦା ରଖିବୁ ଠାକୁର।
ମର୍ଯ୍ୟାଦା ରଖିବେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିବେ ପୁରୁଷୋତ୍ତମ।
ବିଶେଷ ଘୋଷଣା, ରାମ ଏବଂ ଶବର ଚରିତ୍ରରେ ମୁଗ୍ଧ ହୋଇ ଚାଙ୍ଗୁଡିଆ ଗ୍ରାମର ଅନିରୁଦ୍ଧ ବେଉରା ମହୋଦୟ 31 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ ଶ୍ରୀରାମ।
ପବିତ୍ର ଏ ପ୍ରୟାଗ କ୍ଷେତ୍ର, ଗଙ୍ଗା ଯମୁନାର ସଙ୍ଗମ ସ୍ଥଳୀ ଏହି ତୀର୍ଥରାଜ। ଆଜ ପ୍ରଭାତ ଚଳଚଞ୍ଚଳ ହୋଇ ଉଠିଛି ବନ ଉପବନ। ଅପୂର୍ବ ଆନନ୍ଦ ସଙ୍ଗୀତ, ଅଲୌକିକ ଶିହରଣ ଖେଳିଯାଏ ସର୍ବାଙ୍ଗ ସାରା। ବନ ଉପବନର ପକ୍ଷୀମାନଙ୍କର ସୁମଧୁର ଗାନ, ରଙ୍ଗ ବେରଙ୍ଗ ପୁଷ୍ପ ଗୁଡ଼ିକରୁ ପ୍ରବାହିତ ହେଉଛି ଅପୂର୍ବ ସୁଗନ୍ଧ। ସତେ ସତେ ଯେମିତି କେଉଁ ଦିବ୍ୟ ପୁରୁଷଙ୍କ ଆଗମନ ନିମନ୍ତେ ପ୍ରକୃତି ରାଣୀର ଏହା ପ୍ରାରମ୍ଭିକ ସୂଚନା। ତେବେ କିଏ ସେହି ଦିବ୍ୟ ପୁରୁଷ? କାହା ପାଇଁ ପ୍ରକୃତିର ଏତେ ଆଡମ୍ବର? ତପ ବଳେ ଜାଣିବି ମୁଁ ଏହା ସତ୍ୟାସତ୍ୟ।
ପ୍ରଣାମ ମହାମୁନି।
ଆୟୁଷ୍ମାନ ବତ୍ସ।
ମହାଭାଗ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ବେଣୀସୁତ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛନ୍ତି ମୋର ସହଧର୍ମିଣୀ ଜନକ ନନ୍ଦିନୀ ଜାନକୀ। ଆପଣଙ୍କ ଦର୍ଶନରେ ଆମ୍ଭେ ଧନ୍ୟ ହୋଇଗଲୁ ମହାଭାଗ, ଆପଣଙ୍କ ଦର୍ଶନରେ ଆମ୍ଭେ ଧନ୍ୟ ହୋଇଗଲୁ।
ମୁଁ ଜାଣେ ବତ୍ସ, ଧ୍ୟାନ ବଳେ ଜାଣିପାରିଛି ତୁମ୍ଭ ବନବାସର କଥା। ଧନ୍ୟ ହୋଇଛି ଆଜ ମୋ ଆଶ୍ରମ ତୁମ୍ଭ ଆଗମନ। ଇଚ୍ଛା କର ଯଦି ଏହିଠାରେ ବାସ କର 14 ବରଷ।
ମହାଭାଗ, ଆମ୍ଭ ରାଜ୍ୟ ଏହିଠାରୁ ଅତି ସନ୍ନିକଟ। ପୁରବାସୀ ଜ୍ଞାତ ହେଲେ ପ୍ରତିଦିନ ଲାଗିବ ଚହଳ, ଅପୂର୍ଣ୍ଣ ରହିବ ବନବାସର ଉଦ୍ଦେଶ୍ୟ।
ସାଧୁ ସାଧୁ ବତ୍ସ, ହେ ସତ୍ୟର ସାରଥୀ ରଘୁକୁଳ ଚନ୍ଦ୍ର,
ମହାଭାଗ,
ଆଜ ରାତ୍ର ଏହିଠାରେ କର ଅବସ୍ଥାନ, କାଲି ପ୍ରାତଃ ଚିତ୍ରକୂଟ କରିବ ଗମନ। କିନ୍ତୁ ଏଥି ପୂର୍ବରୁ ବତ୍ସ ଚିତ୍ରକୂଟର ବର୍ଣ୍ଣନା ଦେଉଛି ବୁଝାଇ।
କୁହନ୍ତୁ ମହାଭାଗ।
କେହି ଦେଖ ବାବୁ ଗଙ୍ଗା ଯମୁନା ସଙ୍ଗମ, ବିପରୀତେ ଗତି କରେ ଯମୁନା ହେ ରାମ। କାଷ୍ଠ ଭେଳା କରି
ଅଯୋଧ୍ୟା ରାଜପ୍ରାସାଦଟା ଆଜି ଖୁବ୍ ସୁନସାନ। ଆଜିକୁ 5 ଦିନ ହୋଇଗଲା, 5 ବରଷ ଭଳି ଲାଗୁଛି। ମୋ ରାମ, ମୋ ଲକ୍ଷ୍ମଣ, ମୋ ଜାନକୀ କେଉଁଠି କିପରି ରହୁଥିବେ? ମହାମନ୍ତ୍ରୀ ସୁମନ୍ତ ବି ଏପର୍ଯ୍ୟନ୍ତ ଫେରିଲେ।
ହଁ ପାଟ ମହାଦେଇ, ମହାରାଜ ଖୁବ୍ ଅସୁସ୍ଥ ହୋଇ ପଡ଼ିଲେଣି। କେତେବେଳେ କେଉଁ ପ୍ରଳାପ କରୁଛନ୍ତି, ଚନ୍ଦ୍ରମାକୁ ରାହୁଗ୍ରାସ କଲା ପରି ଏ ରାଜବଂଶଟା ଛାରଖାର ହୋଇଯାଉଛି।
ପତି ପରମେଶ୍ୱର ବୋଲି ମୁଁ କିଛି ପ୍ରତିବାଦ କରିନାହିଁ। ମହାରାଜାଙ୍କର କାହିଁକି ଏ ଅନ୍ୟାୟ ବିଚାର? କେଉଁ ସେବାରେ ମୋର ଊଣା ଥିଲା ଯେ ମୁଁ ମହାରାଜାଙ୍କର ପ୍ରିୟବର୍ତ୍ତୀ ହୋଇପାରିଲି ନାହିଁ? ମୋ ପୁତ୍ର ରାମ, ସେ ବି ରାଜସୁଖରୁ ବଞ୍ଚିତ ହେଲା। ମାୟାବିନୀ ରୂପ ଲାବଣ୍ୟରେ ଆକୃଷ୍ଟ ହୋଇ କୁଳର ନନ୍ଦନ ରାମ ପ୍ରତି ନିର୍ଦ୍ଦୟ ହୋଇଗଲେ ରାଜା। କାହିଁକି ଆମ୍ଭ ପ୍ରତି ଏତେ ନିଷ୍ଠୁର ଭାବନା?
ହେ କୌଶଲ୍ୟା, ତୁମେ ଟିକେ ଚୁପ୍ ରୁହ। ଏ ରାମ ବିନା ପ୍ରାଣଟା ହୁ ହୁ ହୋଇ ଜଳୁଥିବା ବେଳେ ସେଥିରେ ଘୃତ ପକାଇ ଆହୁରି ପ୍ରଜ୍ୱଳିତ କରୁଛ କାହିଁକି?
କାହିଁ ପ୍ରିୟବର୍ତ୍ତୀ ରାଣୀ କୈକେୟୀ ମଧୁର ଭାଷିନୀ ମିଠା ମିଠା ବାଣୀରେ ମହାରାଜାଙ୍କୁ ସାନ୍ତ୍ୱନା ଦେବେ।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଏ ଦଗ୍ନୀଭୂତ ପ୍ରାଣକୁ ଆଉ ପ୍ରଜ୍ୱଳିତ କର ନାହିଁ।
ଏ କଣ କରୁଛନ୍ତି ସ୍ୱାମୀ? ମୋତେ ପୁଣି ହାତ ଯୋଡ଼ି? ନା ସ୍ୱାମୀ, ଜଣେ ମାର ହୃଦୟ ବେଦନାକୁ ସହି ନପାରି ମୁଁ ବୁଦ୍ଧିଶୂନ୍ୟ ହୋଇଯାଇଛି ସ୍ୱାମୀ, ମୋତେ କ୍ଷମା କରନ୍ତୁ।
ତୁମେ ଆସିଛ? ମୋ ରାମ
ମହାରାଜ ଭୋଜ ରାଜ୍ୟ ଅତିକ୍ରାନ୍ତ କରି ଗଙ୍ଗା ନଦୀ ପାର ହୋଇ ଚାଲିଗଲେ ଗହନ କାନନ।
ଚାଲିଗଲା, ଚାଲିଗଲା ଗହନ କାନନେ।
ଧୈର୍ଯ୍ୟ ରକ୍ଷା କରନ୍ତୁ ମହାରାଜ। ନିୟତି ନିର୍ଦ୍ଦେଶକୁ ସମସ୍ତଙ୍କୁ ମାନିବାକୁ ହେବ।
ନିୟତି ନିର୍ଦ୍ଦେଶ, ନିୟତି ନିର୍ଦ୍ଦେଶ। ଜୀବନ ସନ୍ଧ୍ୟାର ସୂର୍ଯ୍ୟ ଅସ୍ତାଚଳ ପ୍ରାୟ। ଏ ଚତୁର୍ଦିଗ ଅନ୍ଧାର ମାଡ଼ି ଆସୁଅଛି। ମୁଁ ଠିକ ଅନୁଭବ କରିପାରୁଛି ଏ ତାଙ୍କର ହୃଦୟର ବେଦନାକୁ। ମୋ କଲା କର୍ମର ପ୍ରାୟଶ୍ଚିତ ମୁଁ ଭୋଗୁଛି। ମୋ ରାମ ସିନା ଚାଲିଗଲା, ଆଉ ମୋ ପ୍ରାଣରୁ ବି ପ୍ରାଣବାୟୁଟା ବି ଚାଲିଯିବ।
ଉଡ଼ିଗଲା ପକ୍ଷୀ, ଭାଙ୍ଗିଗଲା ବସା, ସମୟର ପବନରେ ଶିରୀ ତୁଟି ଗଲା, କଳଙ୍କ ଲାଗିଲା। ଶିରୀ ତୁଟି ଗଲା, କଳଙ୍କ ଲାଗିଲା। ସୂର୍ଯ୍ୟବଂଶୀ ରାଜନରେ, ସୂର୍ଯ୍ୟବଂଶୀ ରାଜନରେ।
ଜୀବଧନ ଅଭିମାନ ଆମ୍ଭ ଠାରେ ରୋଷ ହେ। ମନ ତେଜି ଉଠ ମୋ ବେଶ।
ମଧ୍ୟ ବର୍ତ୍ତମାନ ସମୟରେ ତୁମ୍ଭ ପରେ ରହିଅଛି ଗୁରୁତ୍ୱ ଦାୟିତ୍ୱ।
ଗୁରୁଦେବ, ଏ ସମୟେ କେଉଁ କାର୍ଯ୍ୟ ଯେ ଅଟଇ ବିହିତ, ଦୟାକରି ପରାମର୍ଶ ଦିଅନ୍ତୁ ଆମ୍ଭକୁ।
ବିଧିମତେ ନୂତନ ରାଜାଙ୍କ ଅଭିଷେକ ବିନା କୌଣସି ରାଜକାର୍ଯ୍ୟ ନୁହଁ ଉଚିତ। ହେଲେ ଅକାଳେ ନିୟମ ନାସ୍ତି।
ଗୁରୁଦେବ,
ଯୁବରାଜ ଭରତ ଶତ୍ରୁଘ୍ନଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ମୋ ମତରେ ହେ ମନ୍ତ୍ରୀ ଚୂଡ଼ାମଣି ବିଦ୍ୱାନ ସୁମନ୍ତ, ସାମୟିକ ଭାବେ ରାଜକାର୍ଯ୍ୟ ତୁଲାଇବାକୁ ତୁମ୍ଭକୁ ମୁଁ ଦେଉଛି ଦାୟିତ୍ୱ।
ଗୁରୁଦେବ, ଦିଅନ୍ତୁ ଆଦେଶ, କିବା କାର୍ଯ୍ୟେ ମୁହିଁ ହୋଇବି ନିଯୋଗ।
ଆଜ୍ଞା ଦିଅ ଦୂତେ ଯାଉ ତୁରିତ, ଶତ୍ରୁଘ୍ନ ସଙ୍ଗେ ଆସୁ ଭରତ ହେ, ଆଦେଶ ମୋର ହେ ହିତ ହେ। ରାମ ବନଗତ ସୀତା ଦିବଙ୍ଗତ, ନ ଭାସିବ ତାଙ୍କୁ ଦୂତ ହେ।
ରାମ ବନଗତ ସୀତାଙ୍କ ମିତକ ଭୋଗିବ ତାଙ୍କୁ ଦୂତ ହେ।
ତୈଳ ଭାଣ୍ଡେ ରଖି ଦୂତ ସରିତ, ଯୁବରାଜ ପାଇଁ ଅପେକ୍ଷା କର ହେ, ମିଷ୍ଟାନ୍ନ ବେଶୀ ବାର ହେ। ଭରତ ଶତ୍ରୁଘ୍ନେ ଅଯୋଧ୍ୟା ଖବର ନ ହେବ ତାଙ୍କୁ ଗୋଚର ହେ।
ହେଲେ ଗୁରୁଦେବ, ହେ ଅସମୟ ଯେ ମିଷ୍ଟାନ୍ନ ବେପାର।
ହଁ ମହାମନ୍ତ୍ରୀ, ପ୍ରକୃତ କଥା ଜାଣିଲେ ଭରତ ଘଟିପାରେ ଅଘଟଣ କିଛି। ତେଣୁ ଛଳନାରେ ମିଷ୍ଟ ଭାଷା କହି ଭରତ ଶତ୍ରୁଘ୍ନକୁ ଆଣିବ ତୁରିତ।
ଯଥା ଆଜ୍ଞା ଗୁରୁଦେବ, ଯଥା ଆଜ୍ଞା।
ବିଶେଷ ଘୋଷଣା, ମହାବୀର ରାମଲୀଳା କଳା ପରିଷଦର ଜଣେ କଳାକାର ଦେବେନ୍ଦ୍ର ବେଉରା ମହୋଦୟ ଶବର ଚରିତ୍ରରେ ମୁଗ୍ଧ ହୋଇ 100 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ ଶ୍ରୀରାମ।
ମର୍ଯ୍ୟାଦା ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ମୋ ଭରତକୁ ରାଜଗାଦିଟା ମିଳିଥାନ୍ତା କେମିତି ବା? ଆରେ ମର୍ଯ୍ୟାଦା ପୁରୁଷ, ମର୍ଯ୍ୟାଦା ରଖି ସେମିତି ବଣରେ ବୁଲୁଥାରେ ମର୍ଯ୍ୟାଦା ପୁରୁଷ। ଯା ହଉ, ଗୋଟିଏ ବଡ କଣ୍ଟା ଗଲା ଲୋ। ଅନ୍ଧ ଭଳି ରାମଟାକୁ ଜପାମେଳି କରୁଥିବା ରାଜାଟା ବି ନିଜର ମର୍ଯ୍ୟାଦା ରକ୍ଷା କରି ସବୁଦିନ ପାଇଁ ଆଖି ବୁଜିଲା। ଏ ମନ୍ଥରା, ଏ ମନ୍ଥରା ଏମିତି ମନ୍ଥିଲା ଯେ ଗୋଟିଏ ରାତିକ ଭିତରେ ସବୁ ଓଲଟ ଆଉ ପାଲଟ ହେଇଗଲା। ମୋ ଲକ୍ଷ୍ୟ ପୂରଣ ହେଲା। ଏଣିକି ତ ମୁଁ ଖାଲି ହସିବି ଆଉ। ଲୋ ଲୋ ଲୋ, ମୁଁ କଣ ଖାଲି ଏମିତି ହସୁଥିବି ନା କଣ ବା? ଆଲୋ, ମୁଁ କଣ ବାଇଆଣି ହେଇଗଲିଣି ନା କଣ ବା? ଦୂତ ଯାଇଛି ମୋ ଭରତକୁ ଆଣିବାକୁ। ମୋ ଭରତ ଆସିବ, ରାଜଗାଦିରେ ବସି ରାଜା ହେବ। ଆଉ ତାପରେ ମୁଁ କଣ ଖାଲି ଏମିତି ଖାଲି ହସିବି, ଆଉ ତା ସାଙ୍ଗରେ ମଝିରେ ମଝିରେ ଟିକେ ନାଚିବି ଆଉ।
ମନ୍ଥରା, ମନ୍ଥରା,
ଆଲୋ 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 ଆଲୋ, ମୋ ଭରତ ଆସିଲାଣି ଲୋ। ବହୁ ଦିନ ହେଲା ଦେଖିନଥିଲି ବୋଲି ମନଟା ଖାଲି ଡହଳ ବିକଳ ହେଉଥିଲା ମା। ଏଇଠି ତୁମ ମା ତୁମ କଥା ଭାବି ଭାବି ପୁରା କଳା କାଠ ପଡିଗଲାଣି ମା।
ମନ୍ଥରା, ପ୍ରଥମେ ପିତାଙ୍କୁ ଦର୍ଶନ କରି ମାତାଙ୍କ ନିକଟକୁ ଯିବୁ।
ପିତାଙ୍କ ନିକଟକୁ ପରେ ଯିବୁ ବା, ଆଗ ମା ନିକଟକୁ ଯା, ମାର ମନ କଥା ଟିକେ ବୁଝୁ। ଯେତେ ଯାହା ହେଲେ ବି ଗର୍ଭଧାରିଣୀ ମା ପରା ସିଏ। ଆସ, ମୋ ସାଙ୍ଗେ ଭେଟ ହେଇଛି ମାନେ ତମେ ଦୁଇ ଭାଇ ପ୍ରଥମେ ମା ନିକଟକୁ ଯିବ ନା।
ତେବେ ଚାଲ ମନ୍ଥରା।
ଏଇଠି ଜାଣିଛଟି, ତୁମ ମା ମୋର ସବୁ କିଛି, ଆଉ ମୁଁ ବି ତାଙ୍କର ସବୁ କିଛି ବା। ଚାଲ ଦୁଇ ଭାଇ ପ୍ରଥମେ ମା ନିକଟକୁ ଯିବ। ଦେଖିଲ ଭଲା, ଏ ମନ୍ଥରାର ମନ୍ଥନରୁ ଏ ଦୁଇ ଭାଇ ବି ବାଦ ପଡ଼ିଲେନି। ଆଲୋ, କଥାରେ ନାହିଁ, ଦହିକୁ ମନ୍ଥିଲେ ଲହୁଣୀ, ଆଉ ଏ ମନ୍ଥରା ମନ୍ଥିଲେ ବଡ ଥାଉ ଥାଉ ସାନ ହେବ ରାଜା।
ଜନନୀ, ଜନନୀ, କୁଳେ ସମସ୍ତ କୁଶଳ, କିନ୍ତୁ ଅଚାନକ ଦୂତ ପେଶି ଆମ୍ଭକୁ ଆଣିବାର ଅଭିପ୍ରାୟ। ହେ ଆଶ୍ଚର୍ଯ୍ୟ ଲାଗୁଛି ଦେଖି ଏ ଅଯୋଧ୍ୟା ନଗର ନାହିଁ ଜନ କୋଳାହଳ। କାହିଁ ଗଲେ ପିତା ଆଉ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ ମୋହର? କୁହ ମାତା, ନୀରବ କିମ୍ପାଇ ମାତା? ମାତା,
ଭାଗ୍ୟର ବିଡ଼ମ୍ବନା।
ଭାଗ୍ୟର ବିଡ଼ମ୍ବନା।
ହଁ, ଭାଗ୍ୟର ବିଡ଼ମ୍ବନା ଆଜି ମତେ କରିଛି ନୀରବ।
ମାତା,
ମୋର ଲାଗି ପିତା ତୋର,
ପିତାଙ୍କର କଣ ହୋଇଛି ମାତା? ପ୍ରକାଶ କର। ନୀରବ କିମ୍ପାଇ ମାତା? ପ୍ରକାଶ କର।
ପିତା ତୋର ହାରିଛନ୍ତି ପ୍ରାଣ।
ମାତା, ତୁମେ ଭୁଲ କହୁଛ ନା ମୁଁ ଭୁଲ ଶୁଣୁଛି? ମୋର ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ, ମାତା ଜାନକୀ, ସାନୁଜ ଲକ୍ଷ୍ମଣ କେଉଁଠାରେ ଅଛନ୍ତି ମାତା? କୁହ, କୁହ ମାତା।
ଭରତ,
ଜନନୀ,
ମୋ ସେବା ଭକ୍ତିରେ ପ୍ରୀତ ହୋଇ ପିତା ତୋର ଯାଚିଥିଲେ ଦୁଇ ଗୋଟି ବର।
ଦୁଇ ଗୋଟି ବର।
ହଁ, ରାମ ଅଭିଷେକ କଥା ଶୁଣି
ମାତା,
ଲୋଭେ ମୋର ଖୁଲିଗଲା ମଥା।
ମାତା,
ହଁ ଭରତ, ଆଉ ମୁଁ ସତ୍ୟ କରାଇ ମାଗିନେଲି ଦୁଇ ଗୋଟି ବର।
ମାଗିନେଲ ଦୁଇ ଗୋଟି ବର।
ହଁ, ପ୍ରଥମ ବରରେ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବ ମୋ ପୁତ୍ର ଭରତ।
ମାତା,